ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ନେଇ ଆସିଛି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ଚାରିଶମ୍ଭୁ ମନ୍ଦିରକୁ। ତ ଚାଲନ୍ତୁ ଯିବା, ଚାରିଶମ୍ଭୁ ମନ୍ଦିରର ଦର୍ଶନ କରିବା।
ଫ୍ରେଣ୍ଡସ୍, ଏଇଟା ହେଲା ଚାରିଶମ୍ଭୁ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଯେ ତାର ଭିଉଟା କେମିତି ହେଇଛି। ଆଉ ଚାରିପଟେ ତ ଗଛ ଗୁଡ଼ାକ ଲାଗିକି ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ମୁଁ ଆଗରୁ ଆଉ 2-3 ଥର ଆସିଛି ଆଉ ମନ୍ଦିର ଆହୁରି କ୍ଲିନ୍ ଥିଲା। ମନ୍ଦିରର ଚାରିପଟ ବହୁତ ସଫା ଥିଲା ଆଉ ବଢ଼ିଆ ମେଣ୍ଟେନ୍ କରିକି ରଖୁଥିଲେ। ଏବେ ବୋଧେ ଲକଡାଉନ୍ ପାଇଁ କିଛି ବି ମେଣ୍ଟେନ୍ କରୁନାହାନ୍ତି ଏତେ। ହେଲେ ମନ୍ଦିରର ଚାରିପଟରେ ଯେଉଁ ଗଛ ଗୁଡ଼ାକ ଅଛି, ସେଇଟା ମନ୍ଦିରର ସୁନ୍ଦରତାଟାକୁ ଆଉ ଟିକେ ବଢ଼େଇ ଦେଉଛି। ଫ୍ରେଣ୍ଡସ୍, ଏଇପଟୁ ଭିତରକୁ ଯିବା ପାଇଁ ରାସ୍ତା ଅଛି। ତ ଚାଲନ୍ତୁ ଯିବା ଆଉ ଠାକୁରଙ୍କର ଦର୍ଶନ କରିବା। ଫ୍ରେଣ୍ଡସ୍, ଏଇଠି ଚାରିଶମ୍ଭୁ ମାନେ ଶିବ ପୂଜା ପାଉଛନ୍ତି। ଆଉ କହନ୍ତି ଯେ ଏଇଠି ଶିବଙ୍କର ଲିଙ୍ଗ ଆପେ ଫୁଟିଥିଲା, ତ ତାପରେ ମନ୍ଦିରର ନିର୍ମାଣ ହେଇଥିଲା। ଏଇଠି ବିଷ୍ଣୁ ମନ୍ଦିର ବି ଅଛି ଆଉ ବିଷ୍ଣୁଙ୍କୁ ଏଇଠି ପୂଜା କରାହେଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏମିତି ଚାରିପଟେ ପୁରା ଗଛ ଲଗା ହେଇଛି, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ମାନେ ଚାରିପଟେ ଖାଲି ପୁରା ଗଛରେ ଭରି ହେଇକି ଅଛି।
ଆଉ ସେମାନେ ବହୁତ ମେଣ୍ଟେନ୍ କରିକି ଗଛ ଗୁଡ଼ାକ ରଖିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ପୁରା ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ମନ୍ଦିର। ଆଉ ଏଇଟା ବହୁତ ପୁରୁଣା ମନ୍ଦିର।
ଫ୍ରେଣ୍ଡସ୍, ଆଜି ତ ଆମେ ଚାରିଶମ୍ଭୁ ମନ୍ଦିରର ଦର୍ଶନ କଲେ ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।